କିଏ ଜାଣିଥିଲା ବାହାଘର ଭୋଜିକୁ ବାହାରିଥିବା ଲୋକ ଏମିତି ଡାକ୍ତରଖାନାରେ ପହଞ୍ଚିଯିବ ବୋଲି, ସାରା ଦୁନିଆରୁ ଚାଲିଯାଇ ଯମଲୋକକୁ ଚାଲିଯିବ ବୋଲି। ସଜବାଜ ହୋଇ କେତେ ଖୁସିରେ ଘରୁ ବାହାରିଥିଲେ ସ୍ୱାମୀ ସ୍ତ୍ରୀ। ଝିଆରୀ ବାହାଘରରେ ମଜା କରିବେ, କିନ୍ତୁ କାହାକୁ ବା ଜଣାଥିଲା ଅଧା ବାଟରେ ଏମିତି ଗୋଟେ ଘଟଣା ଘଟିଯିବ ବୋଲି, ଆଉ ବାହାଘରରେ ପହଞ୍ଚିବା ପୂର୍ବରୁ ଦୁନିଆରୁ ସେମାନେ ଚାଲିଯିବେ ବୋଲି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ଏକା ସାଙ୍ଗରେ ହାତ ଧରାଧରି ହେଇ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ସମ୍ପର୍କୀୟଙ୍କ ବିବାହ ଉତ୍ସବକୁ ଯାଉଥିଲେ ସ୍ୱାମୀ ଏବଂ ସ୍ତ୍ରୀ, ଆଉ ବାଟରେ ଜଗି ରହିଥିଲା ଯମ। ବିବାହ ସମାରୋହରେ ପହଞ୍ଚିବା ପୂର୍ବରୁ ସାମ୍ନା କଲେ ଦୁର୍ଘଟଣାକୁ, ଆଉ ଏଥିରେ ଦମ୍ପତିଙ୍କର ପ୍ରାଣହାନି ଘଟିଗଲା କ୍ଷଣିକରେ। ମୃତ ଦମ୍ପତି ହେଲେ କୁର୍ମୁ ମହାନ୍ତ, ଯାହାଙ୍କର ବୟସ 45 ବର୍ଷ, ଏବଂ ସ୍ତ୍ରୀ ଦେବତୀ ମହାନ୍ତ, ଯାହାଙ୍କର ବୟସ 39 ବର୍ଷ। କହି ରଖିବାକୁ ଚାହିଁବୁ ଯେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିହା ଥାନା ଅନ୍ତର୍ଗତ ଜାମୁନାଳିଆ ଗାଁର କୁର୍ମୁ ମହାନ୍ତ ଏବଂ ତାଙ୍କର ସ୍ତ୍ରୀ ବାଇକ୍ ଯୋଗେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ କାଠକଟା ଗାଁକୁ ସମ୍ପର୍କୀୟ ଭାଇ ଝିଅ ବାହାଘରକୁ ଯାଉଥିଲେ। ସାତକୋଶିଆରୁ ଶାଳଚୁଆ ରାସ୍ତା ଦେଇ ଯାଉଥିବା ବେଳେ ଘାଟି ରାସ୍ତାର ଶେଷ ବାଙ୍କରେ ଗୋଟିଏ ଗଛକୁ ଧକ୍କା ଦେଇ ପଡ଼ିଯାଇଥିଲେ। ଘଟଣାସ୍ଥଳରେ କୁର୍ମୁ ମହାନ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ମହୁଲଡିଆ ଥାନା ଅଧିକାରୀ ତୁଷାର ନାୟକ ଘଟଣାସ୍ଥଳରେ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ସ୍ତ୍ରୀ ଦେବତୀଙ୍କୁ ନେଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ପହଞ୍ଚିବା ପରେ ଦେବତୀଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ କୁର୍ମୁଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ କୁର୍ମୁ ମହାନ୍ତଙ୍କର ଦୁଇ ଝିଅ କଲେଜରେ ପାଠ ପଢ଼ୁଥିବା ବେଳେ ଏକମାତ୍ର ପୁଅ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛି। ଦୁର୍ଘଟଣାରେ ଉଭୟଙ୍କର ମୃତ୍ୟୁ ଘଟିଥିବାରୁ ଗାଁରେ ଏବଂ ପରିବାରରେ ଶୋକର ଛାୟା ଖେଳିଯାଇଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।